ସମ୍ବଲପୁରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୋଲିସ ମୁହାଁମୁହିଁ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜନୀତିରେ ହିଂସା ଉତ୍ତେଜନାର ସ୍ଥାନ ନାହିଁ। ରାଜ୍ୟର ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। 5000 ଟଙ୍କା ଲାଞ୍ଚ ନେଉଥିବା କୁଚିଣ୍ଡା ତହସିଲ ଗୋଛାରା ଆର୍ଆଇ ସତ୍ୟନାରାୟଣଙ୍କୁ ଧରିଲା ସମ୍ବଲପୁର ଭିଜିଲାନ୍ସ। ଅଫିସ ଏବଂ କୁଚିଣ୍ଡା ମହୁଲଡିହି ସ୍ଥିତ ଭଡ଼ା ଘରେ ଚଢ଼ାଉ। ଚାଷୀଙ୍କ କାମରେ ଆସୁନି ଗୋଦାମ ଗୃହ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଆର୍ଏମ୍ସି ଗୋଦାମ। ଧାନ ସଂରକ୍ଷିତ ରଖିପାରୁନାହାନ୍ତି ଚାଷୀ। ତୁରନ୍ତ ଚାଲୁ କରିବାକୁ ଉଠିଲା ଦାବି। ନୂଆପଡ଼ା ଜିଲ୍ଲାରେ ମନରେଗା ଯୋଜନା ଫେଲ୍। କାମ କରି ପାଉଣା ପାଉନାହାନ୍ତି ହଜାର ହଜାର ଶ୍ରମିକ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବନ୍ଧା ପଡୁଛନ୍ତି। ପାଉଣା ସହ ଦାଦନ ଶ୍ରମିକଙ୍କୁ ମୁକୁଳାଇବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ସିଆଲଚି ଗାଁର ଶ୍ରମିକ। ଏବଂ କୁନି ବୟସରେ ଅସୀମିତ କଳାର ପ୍ରତିଭା। ଗୀତ ବାଜା ବଜାଇ ମନ କିଣୁଛନ୍ତି ବରଗଡ଼ ଅଁଲାପାଲି ଗାଁର ଶିଶୁ କଳାକାର ଲକ୍ଷ୍ମୀକାନ୍ତ ବାରିକ। ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଲେ ଉଦାହରଣ।